ଗାଧେଇ ସାରିଲଣି? ଗାମୁଛା ଦଉଛି, ହଁ ପୋଛିବ। ନିଅ ପୁରୀ ଭୋଗ।
ଖଣ୍ଡ ଭାଙ୍ଗିକି ଦିଅନ୍ତିନି ବା।
କାହିଁକି ତମ ହାତ ନିଅ।
ଦିଅନ୍ତି ନାହିଁ।
ଆଉ ତମେ ଭୋଗ ଖାଇବନି ନା?
ହାତରେ ଦିଅନ୍ତିନି କାହାକୁ ଭୋଗ।
ତମେ କଣ ମୋ ପର ଲୋକ? ତମକୁ ଭୋଗ ଦେନି ଖାଇବେ କହିଲେ ହାତରେ ଦିଅନ୍ତୁ। ଗାଧେଇ ପାଧେଇକି ମା ଆମର ଏଠି ପୁରୀ ଭୋଗ ଖାଉଛନ୍ତି। ତ ସାଙ୍ଗମାନେ, ଆଜି ଦୁଇଟା ଖଡ଼ା ମୂଳ ନେଉଛି, ଦହି ପକେଇକି କଖାରୁ ପକେଇକି ଗୋଟେ କାଞ୍ଜି କରିବା, ମସ୍ତ କାଞ୍ଜି। ତ ସାଙ୍ଗମାନେ, ଏବେ ଆସିଗଲି ମୋର ରୋଷେଇ ଘରକୁ, ରୋଷେଇଟା ଷ୍ଟାର୍ଟ କରିବା। ଦେଖନ୍ତୁ, କଖାରୁ ଆଉ ଆମର ଖଡ଼ା ମୂଳ କଟା ହେଇଗଲା। ତ ଏଇଠି ମୁଁ ଜଳ ବସେଇଛି, ତାପରେ ଆମେ ଏଇଟା ପକେଇଦେବା। ଲୁଣ ହଳଦୀ ପକେଇ ଦେଇକି ତାକୁ ଆମେ ଭଲକି ଟିକେ ସିଝେଇଦେବା। ସିଝିଗଲା ପରେ ଦହି ଦେବା। ଦେଖନ୍ତୁ, ହଳଦୀ ଲୁଣ ମୋର ପଡ଼ିଗଲା। ଏବେ ଢାଙ୍କିଦେବା, ସିଝିବ। ଏଠି ମୋତେ ହେଲ୍ପ କରିଛନ୍ତି ଟିକେ। ଆଉ ଡଙ୍କ, କଖାରୁ ଡଙ୍କ ବି ଆଜି ହେବ, କଖାରୁ ଡଙ୍କ ରାଇତା। ଗଛ ସବୁ ଆମର ମରିଗଲା ଆଉ ଚଢ଼ିଗଲେ ନା, ଚମାର ଆସିକି ସେ ଗଛ ଗୁଡ଼ା ସବୁ ନଷ୍ଟ କରିଦେଲେ। ସେଥିପାଇଁ ଆଜି ଲାଷ୍ଟ କଖାରୁ ଡଙ୍କ ରାଇତା ଟିକେ କରିଦେବା। ଆଉ କିନ୍ତୁ ଗାଁ ଦହି ହେଲା, ମାନେ ମୋତେ ବଜାରର ଦହିରେ ଦହି କଡ଼ି କଲେ ମୋତେ ପସନ୍ଦ ଲାଗେନି କି ଟେଷ୍ଟ ବି ମୋତେ ଭଲ ଲାଗେନି। ଏଇଟା ହେଉଛି ଗାଁ ଦହି, ମୋ ମା ଦେଇଥିଲା। ତ ଏଇଥିରେ ଆଜି ଦହି କଡ଼ି ବନେଇବା। ଦେଖନ୍ତୁ, ଏଠି ମୋର ମାନେ ଚାଉଳ ଗୁଣ୍ଡ ନଥିଲା, ତ ସେଥିପାଇଁ ଟିକେ ବେସନ ପକାଇ ଦେଇଛି ଆଉ ଟିକେ ଲଙ୍କାଗୁଣ୍ଡ ପକାଇଛି। ଆଉ ଏଇଟା ମୋର ମାନେ ଫୁଟିଲାଣି, ସିଝିଗଲେ ତାପରେ ଆମର ଦହିଟା ପଡ଼ିବ। ତ ଏଇଠି ମୋ ଦହି ବି ପଡ଼ିଗଲା। ବର୍ତ୍ତମାନ ମୁଁ ଗୋଳଉଛି ତାକୁ। ସିଝିଗଲାଣି, ତାପରେ ଆମେ ଛୁଙ୍କ ଦେବା। ଲଙ୍କା, ଶୁଖିଲା ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ର, ଏଇଟା ଆମର ରସୁଣ ଲଙ୍କା ଛେଚା ହେଇଛି। ଏବେ ଆମେ ଛୁଙ୍କ ଦେବା। ତ ଏଇଠି ସୋରିଷ ତେଲରେ ହିଁ ଛୁଙ୍କ ଦେବେ, ଦେଲା ମାନେ ଟେଷ୍ଟଟା ଭଲ ଆସିବ। ଆଉ କେଉଁ ତେଲ ନୁହଁ, କେବଳ ସୋରିଷ ତେଲ। ମୋର ଛତୁ ତରକାରୀ ରେଡ଼ି। ସାଙ୍ଗମାନେ, ଫାଇନାଲି ମୋର ରୋଷେଇ ସରିଲା। ଫାଇନାଲି ସାଙ୍ଗମାନେ, ମୋର ଖାଦ୍ୟ ରେଡ଼ି ହେଇଗଲା। ଏଇଟା ହେଉଛି ଦହି କଡ଼ି ଆଉ ଡଙ୍କ ରାଇତା, ଆଉ ଏଇଟା ଛତୁ ତରକାରୀ, ଆଉ ଏଇଟା ସକାଳର ଭଜା। ଆଉ
ମତେ ମୋର ଘିଅ ପକେଇଦେ।
ଘିଅ ପକେଇଦେମି। ଛତୁ ତରକାରୀ ଖାଇବୁ, ପୁରା ଘିଅ ପଡ଼ିବ।